ବାহ, କାଚ କେନ୍ଦୁ ପରି ପାଣି, ଯଦି ମିଳନ୍ତା ଗୋଟେ ଜାଲ ମାଛକୁ ନିଅନ୍ତି ଛାଣି। ଆପଣ ଭାବୁଥିବେ ମୁଁ କେଉଁ ଗାଁରେ ଅଛି, ମାମୁଁ ଘର ଗାଁ? ନାଇଁ ଆଜ୍ଞା, ମୁଁ ଅଛି ଆମ ସ୍ମାର୍ଟ ସିଟି ଭୁବନେଶ୍ୱରରେ। ଦେଖନ୍ତୁ, ଆଖପାଖରେ କଂକ୍ରିଟ ଜଙ୍ଗଲ, ଘର ଦ୍ୱାର ଶୋଭା ପାଉଛି, ଆଉ ମଝିରେ ଏଭଳି ଫେସିଲିଟି ଦିଆହେଇଛି, ଲୋକ ଆସି ସନ୍ତରଣ କରିକି ଯାଇପାରିବେ। ତେବେ ଆଜି ଟିକେ ଆଖି ପକାଇଦେବା ଆମ ସ୍ମାର୍ଟ ସହର କେତେ ସ୍ମାର୍ଟ।
ଏଇ ସରକାର ଓ ପ୍ରଶାସନ ବିରୁଦ୍ଧରେ କିଛି କହିବୁନି।
ହଁ, ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ମୁଁ ପ୍ରଶାସନ ବିରୁଦ୍ଧରେ କିମ୍ବା ସରକାର ବିରୁଦ୍ଧରେ କିଛି କହିବି ନାହିଁ, ଯାହା ବି କହିବି ସବୁ ପଜିଟିଭ୍ କହିବି। ଠିକ୍ ଅଛି, ତେବେ ଆରମ୍ଭ ଏଇଠୁ। ଦେଖନ୍ତୁ, ଏଠି କେତେ କଂକ୍ରିଟ ଜଙ୍ଗଲ ଅଛି, ଘର ଦ୍ୱାର ଅଛି, ମଝିରେ ଗୋଟେ ବ୍ୟବସ୍ଥା କରାହେଇଛି ଯେ ଲୋକମାନେ ଆସି ଏଠି ସନ୍ତରଣ କରିପାରିବେ। ସ୍ମାର୍ଟ ସିଟିରେ ଗୋଟେ ସୁଇମିଂ ପୁଲ୍ର ଫିଲ୍ ଦିଆହେଇଛି, ଆଉ କେତେ ସୁନ୍ଦର ଭାବରେ ଆଖପାଖରେ ଗଛ ମଧ୍ୟ ଅଛି, ଲୋକଙ୍କୁ ଏଠି ଭଲ ଲାଗିବ ବସିବା ପାଇଁ। ଆଉ ଲୋକ ଆସି ପହରନ୍ତୁ ନ ପହରନ୍ତୁ, କିଛି ବେଙ୍ଗ ଛୁଆ ପହଁରିଲେଣି, ଆଉ ନିଶ୍ଚୟ ସାପ ମାପ ମଧ୍ୟ ପହଁରୁଥିବେ। ଗୋଟେ ପ୍ରକୃତିର ଗୋଟେ ଏତେ ଶୋଭନୀୟ ଦୃଶ୍ୟକୁ ଉପଭୋଗ କରନ୍ତୁ। ଖାଲି ସେତିକି ନୁହଁ, ଦେଖନ୍ତୁ ଏଠି ଯେହେତୁ ସ୍ମାର୍ଟ ସିଟିର ସହର ସଂଖ୍ୟା ବଢ଼ୁଛି, ଲୋକ ସଂଖ୍ୟା ବଢ଼ୁଛି, ଲୋକ ସଂଖ୍ୟାକୁ ତାଳ ଦେଇକି ଏଠି ମଧ୍ୟ ଦରକାର ଆହୁରି ସୁଇମିଂ ପୁଲ୍। ତେଣୁ ଖାଲି ସେଠି ନୁହଁ, ଏଠି ମଧ୍ୟ ଅଛି। ମନ ଇଚ୍ଛା ଆପଣ ସନ୍ତରଣ କରିପାରିବେ, ଉପଭୋଗ କରିପାରିବେ ସ୍ମାର୍ଟ ସିଟିର ସୁଇମିଂ ପୁଲ୍ ଫେସିଲିଟିକୁ। ତେବେ ଆପଣ ଦେଖିପାରୁଛନ୍ତି ଆମର ସ୍ମାର୍ଟ ସହରର ସ୍ମାର୍ଟ ରାସ୍ତା। ତେବେ ଏଠି ଆମେ କ'ଣ କହିବା ଯେ ଏଠି ପ୍ରଶାସନର ଆଖି ପଡ଼ୁନି ନା କିଛି?
ଏଇ ସରକାର ଓ ପ୍ରଶାସନ ବିରୁଦ୍ଧରେ କିଛି କହିବୁନି।
ନାଇଁ, କ୍ଷମା କରିବେ, ମୁଁ କିଛି ସରକାର ବିରୁଦ୍ଧରେ କହିବିନି, ପ୍ରଶାସନ ବିରୁଦ୍ଧରେ କହିବିନି। ପ୍ରକୃତରେ ରାସ୍ତା ଏମିତି କରିବାର କାରଣ ହେଲା ଯେ ଆମେ ହୃଦୟଙ୍ଗମ କରନ୍ତୁ, ସ୍ମାର୍ଟ ସିଟି ଲୋକମାନେ ହୃଦୟଙ୍ଗମ କରନ୍ତୁ ଯେ ଜୀବନର ଚଲାପଥ କେଡ଼େ ବିଷମ, ଆମକୁ ପଡ଼ି ଉଠି ଯିବାକୁ ପଡ଼ିବ। ଆଜ୍ଞା, ଆମ ସରକାର ଆମକୁ ଶିଖାଉଛନ୍ତି ଆଉ ପ୍ରଶାସନ ଆମକୁ ସେଇ ଟ୍ରେନିଂ ଦେଉଛି ଯେ ଯଦି ତୁମେ ଏଇ ରାସ୍ତାରେ ଯାଇପାରିବ ତାହେଲେ ଜୀବନର ଚଲାପଥ ତୁମକୁ ହାର ମାନିବ ନାହିଁ, ଚାଲ ମାଡ଼ିଯାଅ। ଭାଇ, ଯେଉଁ ରାସ୍ତା ଏଭଳିଆ ସବୁ ହେଇଛି ଭଲ ମନ୍ଦ, କେତେ ଦିନ ହେଲାଣି ଏମିତି ଅଛି?
ଏମିତି ତ 2-3 ବର୍ଷ ହେଲାଣି ଏମିତି ଆମେ ଦେଖୁଛୁ।
ପ୍ରତିବର୍ଷ ଏମିତି ଲୋକ ହଇରାଣ ହେଉଛନ୍ତି?
ଆଜ୍ଞା, ପାଣି ଥିଲାବେଳେ ଆହୁରି, ଏବେ ତ ଦେଖୁଛନ୍ତି ଯାଇ ଆସି ହେଉଛନ୍ତି, ପାଣି ଥିଲାବେଳେ ପଡ଼ିବା ଆପଣ ଦେଖିନେବେ।
ହଁ, ଯେତେବେଳେ ସ୍ମାର୍ଟ ସିଟି କୁହାହେଉଛି, ସ୍ମାର୍ଟ ସିଟି କେତେ ଦୂର ସ୍ମାର୍ଟ ଲାଗୁଛି ଆପଣଙ୍କୁ?
ବିଲକୁଲ ନୁହେଁ, ଖାଲି ନାଁ ସ୍ମାର୍ଟ ସିଟି, ନହେଲେ କିଛି କାମରେ ନୁହେଁ।
ଆମେ ସ୍ମାର୍ଟ ସିଟି ଭୁବନେଶ୍ୱର କୁହାହେଉଛି, ରାସ୍ତାଘାଟ ସବୁ ଆପଣଙ୍କୁ କ'ଣ ଲାଗୁଛି? ଆମେ କେତେ ସ୍ମାର୍ଟ ସିଟି, ସ୍ମାର୍ଟ ସିଟି ଭୁବନେଶ୍ୱର?
କିଛି ସ୍ମାର୍ଟ ସିଟି ଭଳିଆ ଲାଗୁନି। ଗାଁ ଆମର ଯେଉଁ ମଫସଲ, ତାର ମାନେ ମଫସଲ ବି ଟିକେ ଭଲ ଦିଶୁଛି।
ବାସ୍,
ମଫସଲ ଗାଁରେ ବି ମାନେ ବହୁତ ବଢ଼ିଆ ଢଳେଇ ରାସ୍ତା, ଏମିତିଆ ରାସ୍ତା ଟୋଟାଲ ନାହିଁ। କିନ୍ତୁ ଏଠି ସ୍ମାର୍ଟ ସିଟି କିନ୍ତୁ କିଛି ନୁହଁ।
କିଛି ନାହିଁ ଭାଇ।
ଆମେ ତ ଜାଣିପାରୁନୁ ଏଇଟା ସ୍ମାର୍ଟ ସିଟି ବୋଲି।
ହଁ ଭାଇ, କହିବେ। ଆଚ୍ଛା ଭାଇ, ଏଇ ଯେଉଁ ରାସ୍ତାଘାଟ ଏମିତି କେତେ ଦିନ ହେଲା ନା ଅଛି?
ଇଏ ତ ମୁଁ ଏଠି ଦୋକାନ ହେବାର ମୋର 4 ମାସ 4 ବର୍ଷ ହେଇଗଲାଣି। ମୁଁ 4 ବର୍ଷ ତଳେ ଦେଖିଛି ଏଇ ପାଣି ଅବସ୍ଥା, ଏଇଭଳିଆ ଅବସ୍ଥା।
ହୁଁ
ଆକୁ କିଛି ସୁଧାରିବା ନାହିଁ, ଖାଲି ସ୍ମାର୍ଟ ସିଟି କରିବା ପାଇଁ ବ୍ୟସ୍ତ ଜୋର ଅଛନ୍ତି।
ହୁଁ
କିନ୍ତୁ ଆମେ ସ୍ମାର୍ଟ ନାହିଁ, କିଛି ଅନସ୍ମାର୍ଟ ଆମେ ଏଠି। କିନ୍ତୁ ଖାଲ ଢିପରେ ଲୋକ ଏଠି ପଡ଼ୁଛନ୍ତି, ଏ ଦୋକାନ ଘରେ ପାଣି ପଶୁଛି। ଆମେମାନେ କେମିତି ରହିବୁ, କ'ଣ ରହିବୁ, ସେମାନଙ୍କର ସରକାରର କିଛି ଚିନ୍ତା ଦରକାର ନାହିଁ। ଖାଲି ସ୍ମାର୍ଟ ସିଟି କରିବାରେ ବ୍ୟସ୍ତ ଅଛନ୍ତି।
ଠିକ୍। ଭାଇ, ଆପଣଙ୍କୁ କ'ଣ ଲାଗୁଛି, ଆମେ ସ୍ମାର୍ଟ ନା ସ୍ମାର୍ଟ ସିଟି ଆଉ ପଛରେ ପଡ଼ିଯାଇଛନ୍ତି ଆମେ?
ସ୍ମାର୍ଟ ସିଟି ଟିକେ ରାସ୍ତାଘାଟ ଏମିତି ଇଏ ଅସୁବିଧା ହେଇଛି, ତାକୁ ସୁବିଧା କରିବା ପାଇଁ ଟିକେ ସରକାର
ତବେ ଆପଣ ଲାଗୁଛି କି ଆମେ ସ୍ମାର୍ଟ ସିଟି ଭଳିଆ ଲାଗୁଛି ନା କିଛି ଲାଗୁନି?
ଧ୍ୟାନ ଦେବେ। ଆଉ ଲାଗିବ କ'ଣ, ଏ ତ ଘର ଦ୍ୱାର ତ ସବୁ ଠିକ୍ ଠାକ୍ ଅଛି, କିନ୍ତୁ ରାସ୍ତାଘାଟ ଟିକେ ଖରାପ ଅଛି, ତେଣୁକରି ରାସ୍ତା।
ତେବେ ଯେତେବେଳେ ଏଇ ଜାଗାରେ ପରମିସନ୍ ମିଳୁଛି ଘର କରିବା ପାଇଁ, ଘର କରିବା ପରମିସନ୍ ମିଳୁଛି, ତ ସେବେଳେ ରାସ୍ତାଘାଟରେ ମାନେ ଖାଲି ଡ୍ରେନେଜ୍ ସିଷ୍ଟମକୁ ଧ୍ୟାନ ଦିଆହେଉନି, ପରମିସନ୍ ଦିଆଯାଉଛି କର, ଯାହା କରୁଛ କର।
ହଁ ଆଜ୍ଞା ଆଜ୍ଞା ଆଜ୍ଞା। ସେଇଟା ଇଏ ସରକାର ଧ୍ୟାନ ଦେବା ଦରକାର କରିବା ପାଇଁ, ଖାଲି କହିଦେଲେ ହେବନି ତ, କରିବାକୁ କାମରେ କରିବା ଦରକାର।
ଆଜ୍ଞା, ବାସ୍ ବାସ୍, ସେଇଟା ତ କଥା। ସ୍ମାର୍ଟ ସିଟି, ସ୍ମାର୍ଟ ସିଟି ଲାଗୁଛି ଆପଣଙ୍କୁ ସ୍ମାର୍ଟ ସିଟି ଭୁବନେଶ୍ୱର?
ନାଇଁ, ମୋତେ ସ୍ମାର୍ଟ ସିଟି ଲାଗୁନି, କାରଣ ଦେଖନ୍ତୁ ପାଣି ଇଏ ଘର ଭିତରେ ରାସ୍ତାଘାଟ ସବୁ ଏଗୁଡ଼ାକ ମହାଦେବ ନଗର ଟୋଟାଲି ପାଣି ଘେରରେ।
ଆଉ ଯେଉଁଠି ଘର ଅଛି, ଯେଉଁଠି ଘର ଅଛି, ଯେଉଁଠି ଘର ଅଛି ସେଠି ପାଣି।
ପାଣି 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 ଯିବାର ପାଇଁ ସୁବିଧା କେଉଁଠି ନାହିଁ, ରାସ୍ତାଘାଟ ବି ନାହିଁ। ମନ୍ଦିର ଗୋଟିଏ ହେଉଛି, ମନ୍ଦିର ପାଇଁ ପାଖକୁ ଯିବା ପାଇଁ ବି ରାସ୍ତା ନାହିଁ।
ଭୁବନେଶ୍ୱର ସ୍ମାର୍ଟ ସିଟି କାହିଁ କ'ଣ ଆପଣଙ୍କୁ କ'ଣ ଲାଗୁଛି?
ସରକାର ତ ଗୋଟେ ସ୍ମାର୍ଟ ସିଟି କରିଦେଇ ଜନସାଧାରଣ ଯେଉଁ ଅବସ୍ଥାରେ ଅଛନ୍ତି ସେଇଟା ଜନସାଧାରଣ କହିବେ କେମିତି କ'ଣ ଅବସ୍ଥା।
ହୁଁ
ଆମେ ଯାହା ଅନୁଭବ କରୁଛୁ, କେଉଁ ଏରିଆରେ କ'ଣ ଡେଭଲପମେଣ୍ଟ ହେଉଛି ସେ କଥା ଆମେ ଏପଟେ ଜାଣିବୁ। ଆମ ଏରିଆରେ ଡେଭଲପମେଣ୍ଟ ନାହିଁ। ତେଣୁ ଏଇ ଦୃଷ୍ଟିକୋଣରୁ ଆପଣ ଦେଖୁଥିବେ ରାସ୍ତାଘାଟ, ପାଣି ପବନ ଯାହା ସବୁ ଅବସ୍ଥା ରହିଛି, ସେଥିରେ ଆପଣମାନେ ବି ଅନୁଭବ ନିଜେ କରୁଥିବେ, ଆମେ ଆଉ କହିବୁ କ'ଣ?
ଆଜ୍ଞା। ଆଚ୍ଛା, ସ୍ମାର୍ଟ ସିଟି ଲାଗୁଛି ନା ସ୍ମାର୍ଟ ସିଟି ଭଳିଆ?
ମୋତେ ସ୍ମାର୍ଟ ସିଟି ଲାଗୁନି।
ଆଉ କ'ଣ ହେଲେ ଲାଗିବ ସ୍ମାର୍ଟ ସିଟି? କାହିଁ ଲାଗିବ? କ'ଣ କଲେ
ରୋଡ଼ ଘାଟ ହେଲେ ତ ସ୍ମାର୍ଟ ସିଟି ଲାଗିବ, ନହେଲେ କେମିତି ଲାଗିବ?
ଆମ ଗଞ୍ଜାମ ଗଲାବେଳେ ପାଣି ଡ୍ରେନ୍ରେ ପଳେଇବ।
କ'ଣ ହେବ?
ଆମ ଗଞ୍ଜାମ ପଟେ ଗଲେ ଏତେ ପାଣି ରହିବନି, ଡ୍ରେନ୍ରେ ପାଣି ପଳେଇବ। ଏଇଠି ଯେଉଁ ପାଣି ଟାଉନ୍ ସ୍ମାର୍ଟ ସିଟି ହେଇଛି, ପାଣି ବି ରହିବାକୁ ଯିବାକୁ ଜାଗା ନାହିଁ ଏପଟେ।
ଏଟା କିସ ବାପା ବୋଇଲେ ତମେ ଗଞ୍ଜାମକୁ ଛାଡ଼ିକି, ବ୍ରହ୍ମପୁର ଛାଡ଼ିକି ବୋଲେ ଭୁବନେଶ୍ୱରକୁ କରିବ ସ୍ମାର୍ଟ ସିଟି ବୋଲେ ଏମିତି ରଖିବ ଲୋକ ଏମିତି କହିବେ ତୁମକୁ, ନାଇଁ ବାବା?
ହଁ, ଘର ଖାଲି ସିନା ଅଛି, ପାଣି ଯାଉନାହିଁ।
ଠିକ କଥା। ପାଣି ଯାଉ।
20 ଦିନ ହେଲା ଦୋକାନ ବନ୍ଦ, ଆମେ ଖାଇବା ପିଇବାକୁ ନାହିଁ, କ'ଣ କରୁ ଚିନ୍ତା କରନ୍ତୁ। ଚାଲନ୍ତୁ ଦେଖିବେ ଦୋକାନ ସେଠି କ'ଣ।
ଭାଇ କେତେ ଆଶାରେ ଆସିଲେ ସ୍ମାର୍ଟ ସିଟି ଯିବି ଭୁବନେଶ୍ୱର, କ'ଣ ଗୋଟେ କରିବି, ହେଲେ କରିବେ କେମିତି?
ଗଞ୍ଜାମ ସ୍ମାର୍ଟ ସିଟି କରିବା, ଘର ଦ୍ୱାର ଅଛି, ପାଣି ଯିବାକୁ ରାସ୍ତା ଅଛି। ଏଠି ତ ପାଣି ଯିବାକୁ ରାସ୍ତା ନାହିଁ, ଖାଲି ଘର ଲୋକ ରହିବାକୁ, ଘର ରହିବାକୁ ଅଛି।
ଠିକ। ଆଜି ଭାଇ ତାର ମନ ଖୋଲି ସବୁ କଥା କହିଦେଲା।
କ'ଣ କରିବି?
ତମେ ତାହେଲେ କାହାକୁ ଗାଳି ଦେବ ଭାଇ ଲୋ? ଭାଇ, କାହାକୁ ଗାଳି ଦେବ କାହାକୁ?
ଗାଳି କାହାକୁ ଦେବା ଭାଇ? ସମସ୍ତେ ଗାଳି ଦେବା, କାହାକୁ ଦେବା? ଖାଲି ପାଣି ଯିବାକୁ ରାସ୍ତା ନାହିଁ, ଖାଲି ଘର ବନେଇ ଦେଇଛନ୍ତି, ଡ୍ରେନ୍ ଟିକେ ନାହିଁ।
ହନ୍ଦା ଲଗେଇଛନ୍ତି। ଭାଗ୍ୟ ଭଲ ଭାଇ, ଆଉ ଟିକେ ଭାଇ ଯଦି ଆଉ ଟିକେ ରାଗିବ, ଗଞ୍ଜାମ ଭାଷାରେ ଯାହା କହିବ ମୁଁ ଶୁଣିପାରିବିନି। ସ୍ମାର୍ଟ ସିଟି ଭୁବନେଶ୍ୱର ନା ମିଛ କଥା କହୁଛ?
ଏ ସ୍ମାର୍ଟ ସିଟି ନୁହେଁ ଇଏ।
ଆଉ
ଏ ସ୍ମାର୍ଟ ମିଛରେ ଗୋଟେ ଚାଲିଛି ଗୋଟେ ରାଜନୀତି ଆଉ ଗାଁ ଗହଳିରେ ଶାନ୍ତିରେ ଆଉ।
ତାଠୁ ଭଲ ଗାଁ ଗହଳି ଶାନ୍ତିରେ ଥିଲା ଆହୁରି। ହଁ, ହେ ଭଗବାନ। ଯେମିତି ଗୋଟେ କୁହନ୍ତିନି କି ଜଣେ ପୁରୁଷ ଥାଏ କି ନାରୀ ଥାଏ, ତ କିନ୍ତୁ ମଝାମଝି ଯିଏ ଥାନ୍ତି ନା ପୁରୁଷ ନାରୀ, ସେଇଭଳିଆ ନା ଇଏ ସହର ନା ଗାଁ।
ଏ ସହର ନୁହଁ, ଗାଁ ଯାଏ ଆହୁରି ହୀନ।
ଆମ ଦେହ କାନ ଫୁଟିଯାଉଛି ଭାଇ। ତେବେ ଆମର ଏଇ ଗଞ୍ଜାମିଆ ଭାଇଙ୍କ ଭଳି ଅନେକ ଲୋକ ଭାବୁଛନ୍ତି ସ୍ମାର୍ଟ ସିଟିକୁ ଆସି କଲେ ଭୁଲ। ଦେଖନ୍ତୁ, ସରକାରଙ୍କ ତରଫରୁ ଜାଗା ଜାଗା ସୁଇମିଂ ପୁଲ୍। ଆପଣଙ୍କୁ ଫିଲ୍ ହେଉଥିବ ଯେ ମୁଁ କୌଣସି ପାହାଡ଼ ପର୍ବତ ଉପରେ ଠିଆ ହେଇଛି ବୋଲି। ଆଜ୍ଞା ସେମିତି ନୁହଁ ଭାଇ, ଟିକେ ଉପରକୁ ଆସନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ରାସ୍ତା। ଦେଖନ୍ତୁ, ଏଇଟା ଗୋଟେ ରାସ୍ତା। ଇଏ ତ ରାସ୍ତା, କିନ୍ତୁ କ'ଣ ୟାର ଅବସ୍ଥା? ତେବେ ଝାରପଡ଼ାରୁ ମାତ୍ର 1.5 କିଲୋମିଟର ପଡ଼େ ଏଇ ଜାଗାଟି ପଡ଼େ। ଏଇଟା ହେଉଛି କେନାଲ ରୋଡ଼। କେନାଲ ରୋଡ଼ରେ ସେପଟେ କେନାଲ ଅଛି, ଏପଟେ କେନାଲ ଅଛି, ଏଠି କିଛି ଘର ମଧ୍ୟ ଅଛି। ତେବେ ଚିନ୍ତା କରନ୍ତୁ ରାସ୍ତାର ଅବସ୍ଥା କ'ଣ ଅଛି। ଯଦି ଅନ୍ଧାର ରାତିରେ ଜଣେ ଏଇ ବାଟେ ଯାଉଥିବ, ଆଉ ଜଣକୁ ସାଇଡ଼୍ ଦେବାକୁ ଚାହିଁବ, ଭାବିବ ମୁଁ ଟିକେ କଡ଼େଇକି ପଳେଇବି। ଆଜ୍ଞା କଡ଼େଇକି ପଳେଇଲେ ଆଜ୍ଞା ଆଉ ହେବନି। ଦେଖନ୍ତୁ ଅବସ୍ଥା କ'ଣ ଅଛି ରାସ୍ତାର। ଏପଟେ ନିଶ୍ଚୟ ପାଣିର ସ୍ରୋତ ପ୍ରବାହ ହେଉଛି, ଯାହାଫଳରେ ରାସ୍ତାଟି ଖାଇଗଲାଣି। ବୋଧହୁଏ ସରକାର କି ପ୍ରଶାସନଙ୍କର ଏଇଟା ଗୋଟେ ପ୍ରକାର ସୁବିଧା କରିଛନ୍ତି ଯେ ଯେଉଁମାନେ ନୂଆ ନୂଆ ଗାଡ଼ି ଶିଖୁଥିବେ ବା ଲୋକ ଗଲାବେଳେ ଟିକେ ସାବଧାନ ହେଇକି ଯିବେ, ନହେଲେ ଲୋକ ଟିକେ ମତୁଆଲା ହେଇ ଡ୍ରାଇଭିଂ କରି ପଳାନ୍ତି। ତ ଏଇସବୁ ହେଲେ କ'ଣ ଲୋକ ଟିକେ ଡରି ଡରି ଯିବେ, ନାଇଁ କାଳେ ଗାଡ଼ି ବାଡ଼ିଯିବ, କାଳେ ଗାଡ଼ି କଡ଼କୁ ପଳେଇବ। ଏସବୁ ସୁବିଧା କରିଛନ୍ତି ପ୍ରଶାସନ ତରଫରୁ, ବଢ଼ିଆ, ମାନିବାକୁ ପଡ଼ିବ। ଆମର ଇଏ କହୁଛନ୍ତି Bhubaneswar smart city, smart city, smart city, ଆପଣ କ'ଣ?
କ'ଣ ସ୍ମାର୍ଟ ମାନେ କ'ଣ ଟିକେ ଆମେ ବୁଝିପାରୁନୁ ଟିକେ। ସ୍ମାର୍ଟ ସିଟି କ'ଣ ସ୍ମାର୍ଟ? ଏ ତ ଡ୍ରେନେଜ ଫେନେଜ କିଛି ସବୁ ପାଣି ଝୋଳ ଆକ୍ରାନ୍ତ। ଆଉ କେଉଁଠି ତ ଲୋକ ତ ଠିଆ ହେଇକି ମୁତୁଛନ୍ତି। ଆଉ ସ୍ମାର୍ଟ ସିଟି କ'ଣ କେଉଁ ବାଟେ କ'ଣ ସେ ହେଲା ଯେ ଆଉ 10 ବର୍ଷ ଲାଗିବ ବୋଧେ।
10 ବର୍ଷ ଲାଗିବ।
ଆଉ କ'ଣ ଆଉ ସରକାର ସିନା କଲେ ସାଙ୍ଗେ ସାଙ୍ଗେ ହେବ।
ତେବେ ଭାଇ ଯେଉଁ କହିଲେ ଯେ ରାସ୍ତା ଲୋକ କଡ଼ରେ ଲୋକ ଠିଆ ହେଇକି ପରିସ୍ରା କରୁଛନ୍ତି, ତେବେ ସେମିତି କୌଣସି ବ୍ୟବସ୍ଥା କରାହେଇନି ହେଇନି ରାସ୍ତା କଡ଼ରେ ପରିସ୍ରା କରିବା ପାଇଁ?
କେଉଁଠି ଏବେ ହେଇଠି ହେଉଛି ପୁରା, ହେଇଠି ଗୋଟେ ଘର ତିଆରି ଚାଲିଛି। ଏ ହଁ, ହେଇଯିବ ଆସ୍ତେ ଆସ୍ତେ ହେବ, ହେବନି କାହିଁକି, ଗଭର୍ଣ୍ଣମେଣ୍ଟ କରିବ।
ତିଆରି ଚାଲିଛି। ଭଗବାନ କରନ୍ତୁ ଜଲ୍ଦି ସେ କାମ ସରୁ, ସେ ପର୍ଯ୍ୟନ୍ତ ଲୋକମାନେ ଟିକେ କଣ୍ଟ୍ରୋଲ କରି ସମ୍ଭାଳି ରହିବେ, ହେଲା ପରେ ସେଠି ପରିସ୍ରା କରିବେ।
ନାଇଁ, ସେମିତି କ'ଣ ଗୋଟେ କରିହେବ?
ସେ ତ ଆଜ୍ଞା, ଆପଣଙ୍କୁ କ'ଣ ଲାଗୁଛି ସ୍ମାର୍ଟ ସିଟି ଲାଗୁଛି? ଆପଣ କହିପାରିବେ, ଆପଣଙ୍କୁ କ'ଣ ଲାଗୁଛି ସ୍ମାର୍ଟ ସିଟି?
ଆଜ୍ଞା କ'ଣ ସ୍ମାର୍ଟ ସିଟି ମୁଁ କ'ଣ କହିବି ଆଜ୍ଞା? ସ୍ମାର୍ଟ ସିଟି କେତେବେଳେ ହେବ, ଡିକ୍ଲାର ହେଲାଣି, କେତେବେଳେ ହେବ ଆଉ।
ଆପଣଙ୍କୁ ଲାଗୁଛି ଆପଣ ଜୀବିତ ଅବସ୍ଥା ଭିତରେ ହେଇଯିବ ନା ଆପଣଙ୍କୁ ଆଉ 2 3 ଜଣ ନେବାକୁ ପଡ଼ିବ ଦେଖିବା ପାଇଁ?
ଓହୋ, ଜୀବିତ ଅବସ୍ଥାରେ ସେ କଥାଟା କେମିତି କହିବା? ସରକାରଙ୍କ କଥା ସେ କଥା କେମିତି କହିବି? ମୁଁ ଜୀବିତ ରହିବି କି ନ ରହିବି ସେ କଥାଟା ମୁଁ ଆଜ୍ଞା କେମିତି କହିବି କହିଲେ
ଭଗବାନ କରନ୍ତୁ ଆପଣ ମନସ୍କାମନା ପୂରଣ ହେଇଯାଉ, ଆପଣ ଥିବା ଅବସ୍ଥାରେ ସ୍ମାର୍ଟ ସିଟି ହେଇଯାଉ, ଭଗବାନ କରନ୍ତୁ।
ତା।
ସ୍ମାର୍ଟ କାମ କାହିଁ? ସ୍ମାର୍ଟ ଅନୁସାରେ କାମ ନାହିଁ ନା। କାମ ହେଲେ ହେବ ନା, କାମ କିଛି ନାହିଁ। ସବୁଆଡ଼େ ଡ୍ରେନ୍ ନାହିଁ, ଆପଣଙ୍କର ସୁରେଜ ନାହିଁ, ଡ୍ରେନ୍ ନାହିଁ, ଲୋକମାନଙ୍କର ଫାସିଲିଟି କିଛି ନାହିଁ। ସ୍ମାର୍ଟ ସିଟି କ'ଣ
ଖାଲି ଗୋଟେ ହଙ୍ଗାମା ହେଉଛି କ'ଣ ସ୍ମାର୍ଟ ସିଟି ହେବ?
ହେବ? ଧୀରେ ଧୀରେ ହେବ ସମୟ ଅନୁସାରେ। ହଠାତ୍ ଆଜି କହିଦେଲେ କ'ଣ କାଲି ସ୍ମାର୍ଟ ସିଟି ହେଇଯିବ କି?
କେତେ ଧୀରେ ହେବ, କେତେ ଧୀରେ ହେବ? ମାନେ ଆପଣଙ୍କୁ କ'ଣ ଲାଗୁଛି 10 ବର୍ଷ 15 ବର୍ଷ
କହିହେବନି ତା।
ଆଶା ଅଛି ହେବ ବୋଲି ସ୍ମାର୍ଟ ସିଟି? ଆଜ୍ଞା ଆପଣ ଲାଗୁଛି ସ୍ମାର୍ଟ ସିଟି, ସ୍ମାର୍ଟ ସିଟି
କାଇଁ କିଛି ଲାଗୁନି ତ କୋଉ ଆଡ଼ୁ, କିଛି ଫିଲ୍ ହଉନି
କିଛି ଫିଲ୍ ହେଉନି? ବରଂ ଯାହା ଥିଲା ତାଠୁ ଆହୁରି ଖରାପ ଲାଗୁଛି ନା ଭଲ ଲାଗୁଛି?
କିଛି ତ। ଏଇ ତ ଅବସ୍ଥା ଦେଖୁଛନ୍ତି, ଖୋଳା ହେଇକି ପଡ଼ିଛି। ପାଣି ଆସିଲେ ପାଣି ଜଣେ ଦେଖିବେ ପାଣି କାଟିବ ଆଉ କାହିଁ କୋଉଠି କ'ଣ।
ତ ସରକାର ଯେଉଁ କହୁଛନ୍ତି 5 ବର୍ଷ ଭିତରେ ସ୍ମାର୍ଟ ସିଟି କରିବେ, 5 50 ବର୍ଷ ବି ହେଇପାରେ,
ନା, 50 ନାହିଁ, 5-10 ବର୍ଷ ଯିବ, 50 ବର୍ଷ ଯିବନି।
ହେଇଯିବ ତାହେଲେ, ଭଗବାନ କରନ୍ତୁ।
ହଁ।
ତେବେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ରାସ୍ତା ମଝିରେ ଗୋଟେ ପାହାଡ଼ ଭଳିଆ କ'ଣ ଅଛି। ଆଜ୍ଞା କ୍ଷମା କରିବେ, ଇଏ ପାହାଡ଼ ପର୍ବତ ନୁହଁ, ବରଂ ଇଏ ହେଉଛି ସ୍ପିଡ୍ ବ୍ରେକର ବା ଗତିରୋଧକ, କିଛି ବନ୍ଧୁ କହନ୍ତି ହମ୍ପସ। ତେବେ ପ୍ରଶ୍ନ ଉଠୁଛି, ଏଇ ଯେଉଁ ହମ୍ପସର କିଛି ଭାଙ୍ଗ ମାପ ଅଛି କି? କେଉଁଠି ତିନି ଥାକିଆ ଥାଏ ଧକ୍ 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 ଧକ୍, ହେଲେ ଏଠି ଆଜ୍ଞା ଧକ୍ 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 ନୁହଁ, ପୁରା ଧକ୍। ଟିକେ ପାଖକୁ ଆସନ୍ତୁ, ଦେଖନ୍ତୁ ଗାଡ଼ି ଗୁଡ଼ିକ କିଭଳି ଉପରକୁ ଉଠୁଛି ଏବଂ ପଡ଼ୁଛି। ଗାଡ଼ିରେ ବସିଥିବା ଲୋକଙ୍କୁ ଯଦି ଫିଲ୍ ହେବ ସତେ ଭୂମିକମ୍ପ ଆସିଗଲା କି? ତେବେ ଏଇ ରାସ୍ତାରେ, ଝାରପଡ଼ା ରାସ୍ତାରେ ଆପଣ ଏଇଭଳି ଗୋଟିଏ ଦୁଇଟି ନୁହଁ ବରଂ 4 5ଟି ଏଇଭଳି ହମ୍ପସ ଅଛି। ଆଉ ସେଇ ସମୟରେ ଗାଡ଼ିର ଅବସ୍ଥା ଦେଖନ୍ତୁ କ'ଣ ହେଉଛି, ଆଉ ଗାଡ଼ିରେ ବସିଥିବା ଲୋକଙ୍କର ଅବସ୍ଥା କ'ଣ ହେଉଥିବ। ଚିନ୍ତା କଲେ ଯଦି କୌଣସି ଆମ୍ବୁଲାନ୍ସରେ ପେସେଣ୍ଟ ବସିଥିବ ବା ପେସେଣ୍ଟ ଶୋଇଥିବ, ତା ଅବସ୍ଥା ଖରାପ ଥିବ, ଯଦି ଏଇଭଳି ରାସ୍ତା ଦେଇକି ଯିବ ତାହେଲେ ତ ଅବସ୍ଥା କ'ଣ ହେବ? ତେବେ ପ୍ରଶାସନର କିଛି ଭାଙ୍ଗ ମାପ ରହିବା ଉଚିତ ଯେ ହମ୍ପସ ଗୁଡ଼ିକ କେତେ ଉଚ୍ଚା ହେବ, କେତେ।
ଏଇ।
ସରକାର ଓ ପ୍ରଶାସନ ବିରୁଦ୍ଧରେ କିଛି କହିବୁନି।
ନାଇଁ, କ୍ଷମା କରିବେ, ମୁଁ କିଛି କହିବି ପ୍ରଶାସନ ବିରୁଦ୍ଧରେ ଆଜ୍ଞା। ପ୍ରଶାସନ ଯାହା କରିଛି ଭଲ କରିଛି। ପ୍ରଶାସନ ଏଇଟା କାହିଁ କରିଛି କି ସ୍ମାର୍ଟ ସିଟିରେ ଏଇଟା ଗୋଟେ ଲୋକଙ୍କୁ ଫିଲ୍ ଦେବ ଯେ ଆପଣ ଯେତେବେଳେ ରାସ୍ତାରେ ଯାଉଛନ୍ତି, ଗୋଟେ ପାହାଡ଼ ପର୍ବତ ଭଳିଆ ଖେଳି ଖେଳି ଗଲେ ଆପଣଙ୍କୁ ଭଲ ଲାଗିବ ଆଜ୍ଞା। ମୁଁ କାହିଁ କିଛି ମୁହଁ ଖୋଲି କହିବି ଆଜ୍ଞା? ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତା, ସ୍ମାର୍ଟ ହମ୍ପ। ସାର୍, ଆପଣ କହିପାରିବେ ଏଇ ଯେଉଁ ହମ୍ପଟା ଅଛି ଏଇଟା ଠିକ୍ ଅଛି ନା ଭୁଲ ଅଛି?
ନାଇଁ, ଭୁଲ ଅଛି, କାହିଁକିନା ସେପଟ ପାରି ଦେଇଛି, ଏଇପଟ ଉଞ୍ଚା କରିଦେଇଛି। ଏଇପଟ ଗାଡ଼ି ଜମ୍ପ କରିକି ବଡ଼ି ବି ଲାଗିଯାଉଛି ଚଳେ।
ଏକ ଦୁଇରେ ବାଇଚାନ୍ସ କେତେବେଳେ ଯଦି ଟିକେ ସ୍ପିଡ଼ରେ ଥିବ, ସ୍ଲୋ ନ କଲା, ତାହେଲେ ଦୁର୍ଘଟଣା ମଧ୍ୟ ଘଟିବ।
ଜମ୍ପ କରିଦେଉଛନ୍ତି, ଉଠୁଛି ପୁରା ଜମ୍ପ କରିକି ମୋବାଇଲ ଫୋବାଇଲ ଛିଟିକି ପଡ଼ୁଛି ସବୁଆଡ଼େ।
ପୁରା ଗାଡ଼ି ଉଠୁଛି ପୁରା ଫିଲ୍ମ ଷ୍ଟାଇଲରେ ପୁରା। ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ସ୍ମାର୍ଟ ସିଟିର ଫେସିଲିଟି, ଏଇଟା ଦିଆହେଇଛି
ଏଇଟା ଭାରି ଖରାପ କରିଛନ୍ତି ଏଇ ହମ୍ପସଟା।
ଆଜ୍ଞା।
ସେଇ ପଟଟା ଠିକ୍ ଯାହା ଚଳି ଯାଉଛି, ଏଇ ପଟଟା ପୁରା ବାଡ଼େଇ ହେଉଛି ଗାଡ଼ି ଗୁଡ଼ାକ।
ହଁ, ଏପଟଟା
ଦେଖନ୍ତୁ, ସ୍ମାର୍ଟ ସିଟି ହେଲେ ଏଇଟା ସ୍ପିଡ଼ ବ୍ରେକର ଯେଉଁ ଦିଆହେଇଛି, ଏଇଟା କେଉଁଥିପାଇଁ ଦିଆହେଇଛି?
ସ୍ପିଡ଼କୁ ବ୍ରେକ୍ କରିବ ଟିକେ।
ସ୍ପିଡ଼କୁ ବ୍ରେକ୍ କରିବା ପାଇଁ।
ହଁ,
ତ ଆମେ କାହିଁକି, ଆମେ ଯଦି ନିଶ୍ଚିତ ଭାବେ ଆମର ଲିମିଟେସନ୍ ଭିତରେ ଯଦି ଯିବା, ତାହେଲେ ସ୍ପିଡ଼ ବ୍ରେକର ଆବଶ୍ୟକତା ହିଁ ନାହିଁ।
ନା ସେ ତ ଠିକ୍ ଅଛି। ତା ଫଳରେ ଯେଉଁ ସ୍ପିଡ଼ ବ୍ରେକର ଏରେ ବଡ଼ ବଡ଼ ସବୁ ଅଛି, ଲୋକଙ୍କୁ କେତେ ଲୋକଙ୍କୁ ହଇରାଣ ହେଉଛି, ତ ଏଥିରେ ଟିକେ ମଧ୍ୟ
ହଁ, ଏଇଟା ତ ଅସୁବିଧାର ବି ସମ୍ମୁଖୀନ ହେଉଛନ୍ତି। ହଁ, ତେଣୁ ଏଇ ଜିନିଷଟା ଚାଲିଛି। ୟାର ସ୍ମାର୍ଟ ସିଟି ଭିତରେ ଏଇ ଜିନିଷଟା ଆବଶ୍ୟକତା ନଥିବା ସତ୍ତ୍ୱେ ମଧ୍ୟ ଦରକାର ପଡ଼ୁଛି ଯେ ଦେବା ପାଇଁ। କିଛି ଦୁଷ୍କର୍ମ ଲୋକମାନେ ଯେହେତୁ ତାଙ୍କର ଗତିଶୀଳ ସ୍ପିଡ଼ କରୁଥିବା ତ ଆବଶ୍ୟକତା ପଡ଼ୁଛି, ଯେହେତୁ ସ୍କୁଲ ଏରିଆ ଏହା ହେଉଛି। ଆଉ ହଁ, ବାସ୍, ଏଇଟା କିନ୍ତୁ ଆବଶ୍ୟକତା ନଥିବା ସତ୍ତ୍ୱେ ମଧ୍ୟ ବାଧ୍ୟ ହୋଇକି ଆମେ ଦେବାକୁ ପଡ଼ୁଛି।
ସଜା କରା, ଲୋକଙ୍କୁ ସଜା କରାହେଉଛି ଆଉ। ଆଚ୍ଛା, ଦିଆହେଉଛି ଆଜ୍ଞା।
ହଁ, ଲାଗୁଛି ବହୁତ ଡେଭଲପମେଣ୍ଟ ହେଲାଣି ତ।
କେଉଁ କେଉଁ ଜାଗା ଆପଣ ଲାଗୁଛି? ସବୁ ତ କ'ଣ ଭାଇମାନେ କହିଲେ ସବୁ ଅନଡେଭଲପ୍, ରାସ୍ତାଘାଟ ସବୁ ଖୋଲାମେଲା।
ହଁ, ଏଇଗୁଡ଼ାକ ସବୁ ଅନଡେଭଲପ ହେଇକି ଅଛି ନା ଟିକେ।
ଆଉ ତାହେଲେ ସ୍ମାର୍ଟ ସିଟି କଲେ କ'ଣ ଆମେ ତାହେଲେ ଆଉ ଫରକ କ'ଣ ପଡ଼ିଲା? ଯାହା ଆଗରୁ ଥିଲା ସେୟା ତ ଅଛି ନା
ନାଇଁ, ଯାହା ଆଗରୁ ଥିଲା ସେଇଆ ନାହିଁ ଯେ।
ଟିକେ ଢାଞ୍ଚା ବଦଳୁଛି କି ଯେଉଁ ବଦଳିବା ପ୍ରୋସେସ୍ ଯେଉଁ ଧୀରେ ଧୀରେ ହେଉଛି, ଟିକେ ବେଶୀ ଧୀରେ ହେଇଯାଉଛି କି ଆଉ ଟିକେ ଜଲ୍ଦି କଲେ ହୁଅନ୍ତା?
ହଁ। ହଁ।
ବାସ୍ ଆଜ୍ଞା। ତେବେ ଦେଖୁଛନ୍ତି ସ୍ମାର୍ଟ ସିଟିର ରୂପରେଖ। ଠିକ୍ ଅଛି, ପିକ୍ଚର ଏଇ ବାକି ହେ ମେରେ ଦୋସ୍ତ। ହେଲେ ଏବେ ନୁହଁ, ଗୋଟିଏ ବ୍ରେକ୍ ପରେ। ଏଇଠି ବର୍ଷା ପାଣି ଜମିଯାଏ ବା ଏଇ ଜାଗା ପୁରା ଜଳମଗ୍ନ ହେଇଯିବ, ଲୋକ ଜାଣିବେ କିଭଳି ଯେ ଏଇଠି କିଛି ଗୋଟେ ଗାଢ଼ା ଅଛି ବା ନାଳ ଅଛି ବୋଲି? ସେଇଥିପାଇଁ ବୋଧେ ପ୍ରଶାସନ ତରଫରୁ ଗୋଟେ ଗୋଟେ ଡ୍ରମ୍ ଏଠି ରଖିଦିଆହେଇଛି ଯେ ଏଇଟା ହେଉଛି ଗୋଟେ ମାଇଲଷ୍ଟୋନ୍ ପରି ଯେ ଆପଣ ଏପଟକୁ ଆସିବେ ନାହିଁ, ଆସିଲେ ଏପଟୁ ଆପଣଙ୍କ ଜୀବନ ଯାଇପାରେ ବା ଆପଣ ଖଣ୍ଡେ ଖାବରା ହେଇପାରନ୍ତି। ତେବେ ଏଇସବୁ ଜିନିଷ ଯେଉଁ ହେଉଛି, ପ୍ରଶାସନ କ'ଣ ଅବହେଳା କରୁଛି କି?
ଏଇ ସରକାର ଓ ପ୍ରଶାସନ ବିରୁଦ୍ଧରେ କିଛି କହିବୁନି।
ନାଇଁ ଆଜ୍ଞା, ମୁଁ କିଛି ପ୍ରଶାସନ ବିରୁଦ୍ଧରେ କହିବିନି, ବରଂ ମୁଁ ତ କହିବି ପ୍ରଶାସନ ମଧ୍ୟ ଜାଣିଶୁଣି କରୁଛନ୍ତି। ଏସବୁ ସୁବିଧା ସରକାର ଦେଇଛନ୍ତି ଆମ ପାଇଁ, ଜନସାଧାରଣ ପାଇଁ, ଯେ ଲୋକମାନେ ଏଠି ପଢ଼ିବେ, ଉଠିବେ, ଯିବେ, ଗୋଟେ ପଡ଼ିଆର ମଜା ନେବେ, ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଡ଼ମିଟ୍ ହେବେ, ମେଡ଼ିସିନ ବିକ୍ରି ହେବ, ଯାହାଫଳରେ ଆମ ଦେଶର ମଧ୍ୟ ଆହୁରି ଉନ୍ନତି ହେବ ନା କ'ଣ ଭାଇ? ଏସବୁ କ'ଣ ଭାଇ, ଏସବୁ ରାସ୍ତା ମଝିରେ ଏସବୁ ଆପଣ ସ୍ମାର୍ଟ ସହର ଭଳି ଆପଣଙ୍କୁ ଫିଲ୍ ହେଉଛି ସ୍ମାର୍ଟ ସହର?
ସ୍ମାର୍ଟ ସିଟି ତ ଏ ଡ୍ରେନ୍ ତ ଖୋଳି ଦେଇକି ପକେଇ ଦେଇଛନ୍ତି ଆଉ ବନ୍ଦ କରିନାହାନ୍ତି ଆଉ।
ତ ଆପଣ ଏଇ ପାଖ ରହନ୍ତି ଆଉ ଦୂରରେ ରହନ୍ତି ଭାଇ?
ପାଖରେ।
ତ ଆପଣ କେବେ ଦେଖିଛନ୍ତି ଏମିତି ଦୁର୍ଘଟଣା ଘଟିବାର କି ଆସି ପଡ଼ିଯିବ, ଉଠିଯିବ, ସେମିତି ହେଇଛି କେବେ?
ହଁ, ଏମିତି ହେଇକିରି ଆସିକି ଗାଡ଼ି ବାଲା ମାଡ଼ ହୁଅନ୍ତି ଆଉ।
ପଢ଼ୁଛନ୍ତି ନାଇଁ କି
ଡେଭଲପମେଣ୍ଟ କିଛି ହେଉନି ରୋଡ଼ରେ ତ, ମାନେ ଯେଉଁଠି ମାନେ ରୋଡ଼ ତ ସବୁବେଳେ ଟିକେ ବର୍ଷା ହେଲେ ପାଣି।
ପାଣି?
ଆଉ ସ୍ମାର୍ଟ ସିଟି କ'ଣ ହେଇଗଲା?
ଭାଇ, ଆପଣ କିଛି ଫିଲ୍ ହେଲାନି ସ୍ମାର୍ଟ ସିଟି, ସ୍ମାର୍ଟ ସିଟି ସବୁ କହୁଛନ୍ତି?
ସ୍ମାର୍ଟ ସିଟି, ସ୍ମାର୍ଟ ସିଟି କହୁଛନ୍ତି, ସ୍ମାର୍ଟ ସିଟି କିଛି କାମ ହେଇନି, କିଛି ନାହିଁ। ସ୍ମାର୍ଟ ସିଟି କେଉଁଠି? ସ୍ମାର୍ଟ ସିଟି ଯେଉଁ ଜାଗାରେ ଦେଖିଲେ ଗଳିକନ୍ଦିରେ ସବୁ ଜାଗାରେ ଅଳିଆ ରହିଲା, ଯେଉଁଠି ଦେଖିଲେ ଖାଲ ଢିପ। ଆଉ ସ୍ମାର୍ଟ ସିଟି କେମିତି ହେବ? ସ୍ମାର୍ଟ ସିଟି କଲେ ତ ସ୍ମାର୍ଟ ସିଟି ଡିକ୍ଲେୟାର ହେଲାଣି, ସ୍ମାର୍ଟ ସିଟି ଏବେ ପର୍ଯ୍ୟନ୍ତ ହେଇପାରୁନି।
ଆପଣଙ୍କୁ ଲାଗୁଛି ଏଇ ଜନ୍ମରେ ଆମେ ସ୍ମାର୍ଟ ସିଟି ଦେଖିପାରିବା?
କାହିଁ ଦେଖିପାରିବାନି ତ ଲାଗୁନି, ମୋ ମନରେ ତ ସନ୍ଦେହ ଲାଗୁନି।
ଲାଗୁନି ଆଜ୍ଞା। ସ୍ମାର୍ଟ ସିଟି କହୁଛନ୍ତି ଭୁବନେଶ୍ୱର, କ'ଣ ଆପଣ ଲାଗିଲାଣି କିଛି?
ଏପର୍ଯ୍ୟନ୍ତ କିଛି ହେଇନି। କ'ଣ ସ୍ମାର୍ଟ ସିଟି? ଯୁଆଡ଼େ ଦେଖିବ ପାଣି, ଯେଉଁଠି ଦେଖିବ ଖାଲ, ଯେଉଁଠି ଦେଖିବ ଅଳିଆ, ଯେଉଁଠି ଦେଖିବ ଆବର୍ଜନା, ସବୁ ପ୍ରକାର। କ'ଣ କରୁଛନ୍ତି ଗଭର୍ଣ୍ଣମେଣ୍ଟ? କିଛି କରୁନି।
ସତରେ ପୁରା ଭାଇ ପଦେ କୁହନ୍ତୁ, ଆପଣଙ୍କୁ କିଛି ଲାଗିଲାଣି ସ୍ମାର୍ଟ ସିଟି ହେଉଛି ବୋଲି, ସ୍ମାର୍ଟ ସହର?
ଏଇଟା।
କାହିଁ ଏରିଆ ତ ସ୍ମାର୍ଟ ସିଟି କାହିଁ ଜଣାପଡ଼ୁନି। ଏ ଖାଲ ଢିପ, ରାସ୍ତା କାମ ହେଉଛି, ମାନେ ଭାରି ଅସୁବିଧା।
ତ ଆପଣଙ୍କୁ ଲାଗୁଛି ଆମେ ଏଇ ଜନ୍ମରେ ଦେଖିପାରିବା ସ୍ମାର୍ଟ ସିଟି?
ମୋତେ କାହିଁ ଲାଗୁନି।
ଆମ ପୁଅ ନାତି ଦେଖନ୍ତୁ କମ୍ ସେ କମ୍। ହଁ, ହଉ।
ଦେଖନ୍ତୁ କହୁନାହାନ୍ତି।
ତେବେ ମୁଁ ଆଗରୁ କହିଛି, ମୁଁ ପ୍ରଶାସନ ବିରୁଦ୍ଧରେ କିମ୍ବା ସରକାର ବିରୁଦ୍ଧରେ କିଛି କହିବିନି, ଯାହା କହିବି ଭଲ କହିବି, ପଜିଟିଭ କହିବି ଆଜ୍ଞା। ତେବେ ସାଧୁବାଦ ଦେବା ପ୍ରଶାସନକୁ, ଯିଏକି ଲୋକଙ୍କୁ ଜାଣେଇବା ପାଇଁ ରାସ୍ତା କଡ଼ରେ ଡ୍ରେନ୍ ଅଛି, ଯିବେ ନାହିଁ ବୋଲି କହିକି ଏଠି ଗୋଟେ ଡ୍ରମ୍ ରଖିଛନ୍ତି। ତେବେ ଡ୍ରମ୍ ମଧ୍ୟ ମଲ୍ଟିଟାସ୍କିଂ ଆଜ୍ଞା। ଗୋଟେ ହେଲା ଲୋକଙ୍କୁ ସୂଚଉଛି ଯେ ଏପଟେ ନାଳ ଅଛି ବୋଲି, ଆଉ ଗୋଟେ କାମ ହେଲା ଡଷ୍ଟବିନ୍ କାମ ଦେଉଛି ଆଜ୍ଞା। ଦେଖନ୍ତୁ, ବା କି ଫେସିଲିଟି ଆମ ସହରରେ। ଦେଖନ୍ତୁ, ଏ ଡଷ୍ଟବିନ୍ କାମ ଦେଉଛି। ସ୍ମାର୍ଟ ସିଟି ଭୁବନେଶ୍ୱର ବୋଲି କିଛି ଫିଲ୍ ହେଉନି? ହିନ୍ଦୀ ହିନ୍ଦୀ ହିନ୍ଦୀ। ଯେଉଁ ସିଟିରେ ପବ୍ଲିକ ପାର୍ଟିରେ କଥା ବାହାରୁନି, ସେଠି ସ୍ମାର୍ଟ ସିଟି କେମିତି ହେବ ଆଜ୍ଞା? ଚାଲୁ, ଏ ଦେଖନ୍ତୁ, ଏଠି ମଧ୍ୟ ସେଇ ଅବସ୍ଥା।
ଯେତେବେଳେ ଏଠି ପାଣି ଫୁଲ୍ ହେଇଯାଏ, ବୋଧହୁଏ ଏଇ ଜାଗାରେ ନାଳ ଖୋଳା ହେଇକି ରାସ୍ତା କରାଗଲା ପାଣି ଯିବା ପାଇଁ, ସିମେଣ୍ଟ କଂକ୍ରିଟ୍ ମଧ୍ୟ ଭଙ୍ଗା ହେଇଛି, ଆକୁ ମଧ୍ୟ ଉଠାଗଲା, କିନ୍ତୁ ଏଇ ଢାଙ୍କୁଣୀ ଆଉ ବନ୍ଦ ହେଲା ନାହିଁ। ଚିନ୍ତା କରନ୍ତୁ, ଯେତେବେଳେ ଫୁଟପାଥ ବୋଲି କୁହାହେଉଛି, ଲୋକ ଫୁଟପାଥରେ ଯିବେ କିଭଳି? ଆଉ ଦୁଇରେ ଯଦି ଏଠି ଆଉ ଟିକେ ବର୍ଷା ଅଧିକ ହୁଏ, ପାଣି ଜମିଯାଏ, ସବୁ ଏକାକାର ହେଇଯିବ, ସବୁ ଲାଗିବ ଯେମିତି ଗୋଟିଏ ସମତଳ ଭୂମି। ତେବେ ଦେଖନ୍ତୁ, ଏଇଟା ମୁଖ୍ୟ ରାସ୍ତାରେ ଗାଡ଼ିର ଅବସ୍ଥା କ'ଣ ହେଉଛି, ଗାଡ଼ି ଚକର ଅବସ୍ଥା କ'ଣ ହେଉଛି। ତେବେ ଯାହା ଲାଗୁଛି ପ୍ରଶାସନର ଏଇଟା ଗୋଟେ ପାରିଆ ପଣିଆ ପ୍ରଶାସନ ଦେଖେଇଛି, କାରଣ ସ୍ପିଡ଼ ବ୍ରେକର ଲଗେଇବେ ବା ହମ୍ପସ ଲଗେଇବେ, ବଡ଼ ବଡ଼ ହମ୍ପସ ଅପେକ୍ଷା ବରଂ ଏମିତି ଗାଢ଼ା ଥିଲେ ଭଲ, ଲୋକ ଟିକେ ଭାରସାମ୍ୟ ରକ୍ଷା କରି ଯିବେ ଏବଂ ଧୀରେ ସୁସ୍ଥେ ଯିବେ। ତେବେ ସେଇ ରସୁଲଗଡ଼ରୁ 500 ମିଟର ଆସିଲା ପରେ ଏଠି ଓଭରବ୍ରିଜ୍ କାମ ଚାଲିଛି। ଆଜ୍ଞା, ଏ ଓଭରବ୍ରିଜ୍ କାମ ଚାଲିଛି, ଆଜକୁ 4 ବର୍ଷ ହେଲାଣି କାମ ସରୁନି। ତେବେ ଏ ଯେଉଁ କାମ ଚାଲିଛି, କାମ ସରୁନି, ଆକୁ ଆମେ କ'ଣ କହିବା? ପ୍ରଶାସନ ଅବହେଳା କହିବା?
ଏଇ ସରକାର ଓ ପ୍ରଶାସନ ବିରୁଦ୍ଧରେ କିଛି କହିବୁନି।
ନାଇଁ ନାଇଁ ଆଜ୍ଞା, କ୍ଷମା କରିବେ, ପ୍ରଶାସନ ଅବହେଳା ନୁହଁ, ବରଂ ଏଇସବୁ କାମ ଏତେ ଲେଟ୍ ହେବାର କାରଣ ହେଉଛି ଯେ ସରକାର ବା ପ୍ରଶାସନ ଦେଖିବାକୁ ଚାହୁଁଛନ୍ତି ଆଉ ଲୋକଙ୍କ ଭିତରେ କେତେ ଧୈର୍ଯ୍ୟ ଶକ୍ତି ଅଛି। ବା ସ୍ମାର୍ଟ ସିଟି ଲୋକଙ୍କ ଧୈର୍ଯ୍ୟ ଯଦି ବଢ଼ିଲେ ଆମେ ଆହୁରି ଆଗେଇ ପାରିବା। ତେବେ ତଥାପି ପଚାରିଦେବା ଯେ ଏଇସବୁ କାମ ଏତେ ଲେଟ୍ କାହିଁକି ହେଉଛି? କ'ଣ କଣ୍ଟ୍ରାକ୍ଟର କାମ ଲେଟ୍ କରୁଛନ୍ତି, ନା ଠିକାଦାର ସମସ୍ୟା ଅଛି, ନା କିଛି ବିଲ୍ ପାସ୍ ହେଇପାରୁନି, ନା ପ୍ଲାନ୍ ଚେଞ୍ଜ ହେଉଛି? ଆଜ୍ଞା ସାର୍, ଏଇ ଯେଉଁ ଆମର ଓଭରବ୍ରିଜ୍ କାମଟା ଅନ୍ୟ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କାମଟା କାହିଁକି ଲେଟ୍ ହେଲା ସାର୍? 4 ବର୍ଷ ହେଲାଣି ଚାଲିଛି, କାମ ସରୁନି ସାର୍, କ'ଣ ପାଇଁ ଆପଣ?
ସ୍ପାନ୍ ଲେନ୍ଥ ଅଧିକା ହେଲା।
ଆଜ୍ଞା,
ହେଲା, ସ୍ପାନ୍ ଲେନ୍ଥ ହେଲା, ଟ୍ରାଫିକ୍ ତାପରେ ଏନକ୍ରୋଚମେଣ୍ଟ, ଏଭିକ୍ସନ୍, ଏସବୁ ଗୁଡ଼ାକ।
ସମସ୍ୟା ରହିଛି। ଆଜ୍ଞା, ତ ପ୍ରଥମେ ଯାହା ପ୍ଲାନ୍ ଥିଲା ପୁଣି ପ୍ଲାନ୍ ଚେଞ୍ଜ ହେଲା ବୋଧେ,
ଦୁଇଥର ଚେଞ୍ଜ ହେଇଛି।
ସେଥିପାଇଁ ବିଳମ୍ବ ହେଲା। ସାର୍, କ'ଣ ଆଶା କରାଯାଉଛି କେତେ ଦିନ ଭିତରେ ହେଇଯିବ?
ଡିସେମ୍ବର ଭିତରେ କମ୍ପ୍ଲିଟ୍।
ହେଇଯିବ ଯଦି ପ୍ଲାନ୍ ଚେଞ୍ଜ ନ ହୁଏ?
ଡିସେମ୍ବର। ନାଇଁ, ଆଉ କ'ଣ, ଆଉ ତ ଚେଞ୍ଜ ହେବାର ନାହିଁ।
ପୁରା ଫାଇନାଲ୍ ଷ୍ଟେଜ୍ରେ ଅଛି। ଆମେ ଆଶା କରୁଛୁ ବହୁତ ଶୀଘ୍ର ହେବ ଆଉ ଆମ ସ୍ମାର୍ଟ ସହରବାସୀ ନିଶ୍ଚୟ ଅନୁଭବ ପକ୍କା ହେଇଯିବ।
ହଁ, ଆଉ 3-4 ମାସ, 3-4 ମାସ ଭିତରେ କମ୍ପ୍ଲିଟ୍। December last.
ହଁ, ଟ୍ରାଫିକ୍ ଧୀରେ ଧୀରେ ଅଟୋ ଟ୍ରାଫିକ୍ ଗୁଡ଼ାକ ଚେଞ୍ଜ ହେଉଛି ଆମର ଏଇ ରବୀନ୍ଦ୍ର ମଣ୍ଡପ ପାଖରେ ଆଉ ମାଷ୍ଟର କ୍ୟାଣ୍ଟିନ୍ ପାଖରେ।
ହୁଁ
ଯେହେତୁ ଆମର ଏଇ କିଛି ଦିନ ତଳେ ଇଣ୍ଟରନ୍ୟାସନାଲ୍ ଗେମ୍ ପ୍ରୋଗ୍ରାମ୍ ଗୋଟେ ହେଇଥିଲା, ତ ଧୀରେ ଧୀରେ ଡେଭଲପ୍ ତ ହେଉଛି ଓଭିୟସଲି ସେଇଟା।
ହୁଁ ହୁଁ ପକ୍କା ହେଉଛି ନା?
ହଁ।
ଆଜ୍ଞା ସାର୍, ମୋତେ କହିବେ ଏ ସ୍ମାର୍ଟ ସିଟି ବୋଲି ହୁଆଲା ହେଲା, ଆଉ ଏ ସହର ବଜାର ସବୁ ଆପଣଙ୍କ ଆଖି ନିଶ୍ଚୟ ହେଇଛି, କ'ଣ ଥିଲା କ'ଣ ହେଲା, ତ ଆପଣ ଯେଉଁ ସ୍ମାର୍ଟ ସିଟି ଯେଉଁ ଡିଣ୍ଡିମ ପିଟା ହେଉଛି, ଆପଣ କ'ଣ ଫିଲ୍ ହେଲାଣି ସ୍ମାର୍ଟନେସ୍ କିଛି ଜଣାପଡ଼ୁଛି?
ହଁ, କିଛି ଜଣାପଡ଼ୁନି। ସବୁ ନାଳି ନର୍ଦ୍ଦମା ପାଣି ଘେରରେ ଭାସୁଛି ସହର। ଆଉ କ'ଣ ସ୍ମାର୍ଟ ହେଉଛି?
ଆପଣ କ'ଣ ଭାବୁଛନ୍ତି?
ଟିକେ ବର୍ଷା ହେଲେ ତ ପାଣି ଘରେ ସବୁ ପଶିଯାଉଛି, ଆଉ କ'ଣ ସ୍ମାର୍ଟ ହେଉଛି?
ତ କେଉଁ କେଉଁ ଜିନିଷ ଧ୍ୟାନ ଦେଲେ ଆମକୁ ଲାଗିବ ଯେ ଆମେ ସତରେ ସ୍ମାର୍ଟ ସିଟିରେ ଅଛନ୍ତି ବୋଲି?
ଡେଭଲପମେଣ୍ଟ ଦରକାର ପ୍ରତ୍ୟେକ ଫିଲ୍ଡରେ, ସବୁ ଫିଲ୍ଡରେ ଡେଭଲପମେଣ୍ଟ ଦରକାର। କ'ଣ କାହିଁ ହେଉଛି?
ଆପଣଙ୍କୁ କ'ଣ ଲାଗୁଛି, ପଇସା ପତ୍ର କମ୍ ଦେଉଛନ୍ତି କି କମ୍ ଆସୁଛି ନା କ'ଣ ପାଇଁ ଖର୍ଚ୍ଚ ହେଇପାରୁନି ଠିକ୍ ନା କ'ଣ?
ପଇସା ତ ଆସୁଛି, କିନ୍ତୁ ଠିକ୍ ବାଟରେ ଖର୍ଚ୍ଚ ହୋଇପାରୁନି।
ବାଟ ମାରଣା ହେଉଛି।
ବାଟ ମାରଣା ଅଧିକା।
ଆପଣ କେଉଁଠୁ ଆସିଲେ?
ବାହାରେ ରହୁଛି।
ବାଲେଶ୍ୱରରୁ ଆଇଛି।
ଆଉ ବାହାରେ କହିଲେ ମୋତେ ଲାଗିଲା ମଙ୍ଗଳବାରରୁ ଆସିଲା ଭଳିଆ।
ହଁ, ନାଇଁ।
ଆଉ ବାଲେଶ୍ୱର ଆସିଛନ୍ତି, ବାଲେଶ୍ୱର ଆସି ଭୁବନେଶ୍ୱର ପହଞ୍ଚିଲେ, ବାଲେଶ୍ୱରରେ ହାଲା ହେଉଛି ସ୍ମାର୍ଟ ଲୋକ, ସ୍ମାର୍ଟ ଲୋକ, ଭୁବନେଶ୍ୱର ସ୍ମାର୍ଟ ଲୋକ।
ହଁ। ହଁ। ଆଜ୍ଞା। ଆଜ୍ଞା ଆଜ୍ଞା।
ଆପଣଙ୍କୁ କିଛି ଅନୁଭବ ହେଲାଣି ଏଠି ସ୍ମାର୍ଟନେସ୍ ଲାଗୁଛି ସ୍ମାର୍ଟ ବୋଲି?
ହଁ ହଁ। ହଁ ହଁ।
ଆଉ ମୋ କଥା କୁହନି, ମୁଁ ତ ସ୍ମାର୍ଟ ଲାଗୁଛି।
ହଁ, ଲାଗୁଛି।
ସହର କଥା କୁହ, ସହର ସ୍ମାର୍ଟ ଲାଗୁଛି?
ହଁ, ଲାଗୁଛି।
କେଉଁଠି ଲାଗିଲା ଆପଣ ସହର ସ୍ମାର୍ଟ?
ସବୁ ତ ଲାଗୁଛି। ଆଉ ମୁଁ ତ ଦେଖିନି, ଜାଗା ଦେଖିନି ଏଇଠି।
ବାଲେଶ୍ୱର ଭଲ ଲାଗୁଛି? ଓହୋ।
ମୁଁ ଜାଗା ଜାଣିନି, ମୁଁ ଏବେ ଆସୁଛି, ମୁଁ ଜଣଙ୍କ ପାଖକୁ ଆସିଛି।
ମିଛଟାରେ ଯାହା ହୁଅ ଛାଟି ପିଟି, ଭୁବନେଶ୍ୱର କାଳେ ସ୍ମାର୍ଟ ସିଟି। ଖଜୁରୀ ଗଛର କି ଗୁଣ ଗାଇ ବନ୍ଧୁ, ମୂଳରୁ ପାହାଚ ପାହାଚ ଆଗାମୀ ପାହାଚ, ଏବେ ନୁହଁ, ଗୋଟିଏ ବ୍ରେକ୍ ପରେ।
ଆଉ ନାଳ ନର୍ଦ୍ଦମା ତ ସବୁ ସାର୍ ମାନେ ଜାମ୍ ହେଇକି ରହୁଛି, ସ୍ୱେରେଜ ପାଣି ଯାଉନି, ଡ୍ରେନ୍ ପାଣି ଯାଉନି, ଘର ଭିତରେ ପାଣି ପଶୁଛି। ଆଉ ସ୍ମାର୍ଟ ସିଟି କେଉଁଠି ସାର୍ ହେବ?
ତ ସ୍ମାର୍ଟ ସିଟି କେମିତି କ'ଣ କରିବା, କାହାର ଦୋଷ ଏଇଠି ଅଛି?
ଆଉ ସାର୍ ଲୋକଙ୍କ ଦୋଷ ଅଛି, ଲୋକ ମାଡ଼ି ବସିଛନ୍ତି ସରକାରୀ ଜାଗା ଉପରେ, ରୋଡ଼ ସାଇଡ଼୍ ଉପରେ ସବୁ ମାଡ଼ି ବସିଛନ୍ତି, ଘର ଦ୍ୱାର କରିଛନ୍ତି, ଡ୍ରେନ୍ ଜାମ୍ ହେଉଛି, ଆଉ କ'ଣ କରିବେ?
ସ୍ମାର୍ଟ ସିଟି ଭୁବନେଶ୍ୱର କହୁଛନ୍ତି, ଆପଣଙ୍କୁ ଅନୁଭବ ହେଉଛି ସ୍ମାର୍ଟ ସିଟି ଭଳିଆ?
ସେମିତି କିଛି ଡେଭଲପ୍ ହେଇନି।
ତାହେଲେ କ'ଣ ହାଲା ହେଉଛି ସ୍ମାର୍ଟ ସିଟି ସ୍ମାର୍ଟ ସିଟି ହେବ?
ସ୍ମାର୍ଟ ସିଟି ଯେଉଁଭଳିଆ ପୋଜିସନ୍ ଥିଲା ଭୁବନେଶ୍ୱର ନମ୍ବର ୱାନ୍ରେ, ଭୁବନେଶ୍ୱର ଫିଲିଂ ଆଜି ଆସିନି।
ହଁ
ସେଭଳିଆ ଫାସିଲିଟି ନାହିଁ, କୌଣସି ପ୍ରକାର ସୁବିଧା ବି ନାହିଁ। ନା 24 ଘଣ୍ଟା ଇଲେକ୍ଟ୍ରିକ୍ ଅଛି, ନା 24 ଘଣ୍ଟା ପାଣିର ସୁବିଧା ଅଛି, ନା 24 ଘଣ୍ଟା କମ୍ୟୁନିକେସନ୍ ଅଛି। ରାତି 12ଟା ଗୋଟେ ଲୋକ ପ୍ରୋଟେକ୍ସନ୍ ଆସିପାରୁଛି। ଯୁଆଡ଼େ ଦେଖନ୍ତୁ ଫାୟାରିଂ ହେଉଛି, କେଉଁଠି ମର୍ଡ଼ର ହେଉଛି, ସବୁ ପ୍ରକାର ପ୍ରୋବ୍ଲେମ୍ ହିଁ ଚାଲିଛି। ରାସ୍ତାଘାଟର ଖାଲ ଖମା ଲାଗି ରହିଛି, ଆଉ ଯେଉଁଠି ଦେଖନ୍ତୁ ନାଳ ନର୍ଦ୍ଦମା ଫୁଲ୍ ହେଇ ରହିଛି, ଗନ୍ଧରେ ମାନେ ନାକ ଫାଟି ଯାଉଛି। ସ୍ମାର୍ଟ ସିଟି ଅନୁଭବ ଏପର୍ଯ୍ୟନ୍ତ ହେଇନି।
ସାର୍, ଆପଣଙ୍କୁ ଲାଗୁଛି କିଛି ସ୍ମାର୍ଟ ସିଟି ସ୍ମାର୍ଟ ସିଟି feel ହେଲାଣି?
ମୁଁ ସ୍ମାର୍ଟ ମାନେ ହିଁ ଜାଣିନି କ'ଣ, ତ ମୁଁ କ'ଣ କହିବି ସ୍ମାର୍ଟ ସିଟି?
Very good answer. ନାଇଁ, ତଥାପି ଯେଉଁ ହାଲା ହେଉଛି, ଯେଉଁ କ'ଣ କହୁଛନ୍ତି, ଏସବୁ କ'ଣ ଏସବୁ?
ଆଉ କିଛି ମୁଁ ତ ସେଇଟା ଦେଖିଛି ଯେ ସ୍ମାର୍ଟ ମାନେ କ'ଣ, ତ ସେ ଆଗେ ତା ଡେସ୍କ୍ରିପସନ୍ଟା ଦେଲେ ତ ଆମେ ହେଲେ ବୁଝିବା ଯେ ଏଇଟା ହେଉଛି ବୋଲି।
ଠିକ୍ କଥା। ଆପଣଙ୍କୁ କିଛି ସ୍ମାର୍ଟ ଫିଲ୍ ହେଲାଣି?
ନା, ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି, ଏପର୍ଯ୍ୟନ୍ତ କିଛି ସ୍ମାର୍ଟ ବୋଲି ଫିଲ୍ ହେଇନି ଏପର୍ଯ୍ୟନ୍ତ।
ଭାଇ, ଆପଣଙ୍କୁ
ନାଇଁ, ହେଇନି କାହିଁକି?
କେଉଁ କେଉଁ ଜାଗାରେ ହେଇଛି?
କ'ଣ ହେଇଛି ଏପର୍ଯ୍ୟନ୍ତ ତ ବର୍ତ୍ତମାନ ଡ୍ରେନ୍ କାମ ସରିନି, ଯେଉଁ ଡ୍ରେନ୍ ଯେଉଁ ମୁକୁଳା ହେଇ ପଡ଼ିଛି। ବର୍ତ୍ତମାନ ଏଇ ରାସ୍ତା ଫାସ୍ତାକୁ ଖୋଳି ଦେଇକି ଫୋପାଡ଼ି ଦେଇଛନ୍ତି, ବାଲି ପକେଇ ଦେଇକି ରଖିଦେଇକି ଯାଇଛନ୍ତି ସେମାନେ। କ'ଣ କରୁଛନ୍ତି? ଏ କ'ଣଟା ସ୍ମାର୍ଟ ହେଇଛି?
ଭାଇ କ'ଣ କହୁଛନ୍ତି, ସ୍ମାର୍ଟ ହେଇଛି ହେଇନି?
ନା, ସିଏ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି।
ଆଉ ତ ତମେ କ'ଣ କହୁଥିଲ ସ୍ମାର୍ଟ ହେଇଛି କହୁଛ, କେଉଁ ଜାଗାରେ ସ୍ମାର୍ଟ ହେଇଛି?
ସ୍ମାର୍ଟ ଦେଖିବାକୁ ଗଲେ କ'ଣ, ଆମର ରାଜଧାନୀରେ ଯେତେ ବ୍ରିଜ୍ ଫ୍ରିଜ୍ ଭଲ ମନ୍ଦ ହେନ ଯାହା ସବୁ ହେଇଛି।
ସପିଂ ମଲ୍ ସବୁ ଖୋଲିଛି।
ତାପରେ ଏବେ ଆମର ଯେଉଁ।
ସେଇଟା ସବୁ କେବଳ ବଡ଼ ବଡ଼ ଲୋକଙ୍କ ପାଇଁକା କରାହେଇଛି, ଗରିବମାନଙ୍କ ପାଇଁ କିଛି କରାହେଇନି। ବଡ଼ ବଡ଼ ଲୋକ ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନଙ୍କ ପାଇଁ ସପିଂ ମଲ୍, ବିଗ୍ ବଜାର, ଗାଡ଼ି ଘୋଡ଼ା ସବୁ ତାଙ୍କ ପାଇଁ ଠିକ୍ ଅଛି, କିନ୍ତୁ ସାଧାରଣ ଲୋକଙ୍କ ପାଇଁ କିଛି ନାହିଁ।
ଚିନ୍ତା କରନ୍ତୁ ଆଜ୍ଞା, ଯେଉଁ ଆମେ ଡିଣ୍ଡିମ ପିଟନ୍ତି ସ୍ମାର୍ଟ ସିଟି କରିବା, ସାଧାରଣ ଲୋକ, ଗରିବ ଲୋକ, ଯେଉଁମାନଙ୍କୁ ନେଇକି ଆମ ଦେଶ ବା ଯେଉଁମାନଙ୍କୁ ନେଇକି ଆମ ରାଜ୍ୟ, ସେମାନଙ୍କ ବିଷୟରେ କମ୍ ଚିନ୍ତା କରାହେଇଛି। ଯାହା ପାଖରେ ଅଛି ସିଏ ଫିଲ୍ କରୁଛି କ'ଣ ସ୍ମାର୍ଟନେସ୍ ବୋଲି ନା କ'ଣ?
ସିଏ ସେମାନେ ସ୍ମାର୍ଟ ଫିଲ୍ କରିବେ ଅଟୋମେଟିକ୍, ତାଙ୍କ ପାଖରେ ପଇସା ଅଛି ମାନେ ସେମାନେ ଫିଲ୍ କରିପାରିବେ।
ଦେଖ ନା ହରି ହେ, ଟିକେ ଆଖି ଖୋଲି ଦେଖ। ଇଏ ଥିଲା ଆମ ସ୍ମାର୍ଟ ସିଟି ଭୁବନେଶ୍ୱରର ରୂପରେଖ। ଆପଣ ଭାବୁଥିବେ ଆହୁରି ବହୁତ ବାକି ରହିଗଲା। ଆଜ୍ଞା, ପ୍ରତି ମାସ ଗୋଟେ ଗୋଟେ ଏରିଆକୁ ଯିବା। ଆଜି ପାଇଁ ରହୁଛି, ନମସ୍କାର।